ତୃଣମୂଳ ସ୍ତରରେ ରାଜନୀତି ଏବେ ଚଳଚଞ୍ଚଳ, କାହିଁକିନା ଆସୁଛି ପଞ୍ଚାୟତ ନିର୍ବାଚନ। ମଫସଲରେ ମାହୋଲ ଏବେ ଜମୁଛି, ମଇଦାନ ବି ସଜାଡୁଛନ୍ତି ପ୍ରାର୍ଥୀ ଆଉ ମୁଦ୍ଦା ଉଠାଉଛନ୍ତି ଭୋଟର। ଏସବୁ ଭିତରେ ଆମ ପଞ୍ଚାୟତ ପ୍ରତିନିଧି ପହଞ୍ଚିଥିଲେ ସୁନ୍ଦରଗଡ଼ ଜିଲ୍ଲାରେ। ନୂଆଗାଁ ବ୍ଲକ ଅନ୍ତର୍ଗତ ଖୁଣ୍ଟଗାଁ ପଞ୍ଚାୟତରେ ପରଖିଥିଲେ ନିର୍ବାଚନୀ ପାଣିପାଗ। 5 ବର୍ଷର ବିକାଶ ଏବଂ ବିଫଳତାର ବାସ୍ତବତା ଜାଣିବାକୁ ଚେଷ୍ଟା କରିଥିଲେ ଆମ ପ୍ରତିନିଧି।
ଖୁଣ୍ଟଗାଁ ପଞ୍ଚାୟତ, ବ୍ଲକ ନୂଆଗାଁ, ଜିଲ୍ଲା ସୁନ୍ଦରଗଡ଼। ଜନସଂଖ୍ୟା 10,000, ଭୋଟର 5850, ୱାର୍ଡ ସଂଖ୍ୟା 12, ରାଜସ୍ୱ ଗ୍ରାମ 5, ଖୁଣ୍ଟଗାଁ, କୋଇଲିସୁତା, ଲିଣ୍ଡ୍ରା, କାରକାଟା, ମିଟକୁନ୍ଦିରି। ସରପଞ୍ଚ ପଦ ଅନୁସୂଚିତ ଜନଜାତି ବର୍ଗର ମହିଳାଙ୍କ ପାଇଁ ସଂରକ୍ଷିତ। 1960 ମସିହାରେ ଗଠିତ ଖୁଣ୍ଟଗାଁ ପଞ୍ଚାୟତର ମୂଳ ଅଧିବାସୀ ହେଉଛନ୍ତି ଆଦିବାସୀ। ଆଜି ପର୍ଯ୍ୟନ୍ତ ଏଠାକାର ଆଦିବାସୀମାନେ ସାଦ୍ରୀ ଭାଷାରେ କଥାବାର୍ତ୍ତା ହୁଅନ୍ତି। ଦୀର୍ଘ ଦିନରୁ ଏହି ପଞ୍ଚାୟତଟି ଅବହେଳିତ ହୋଇ ରହିଥିବା ବେଳେ ଧୀରେ ଧୀରେ ବିକାଶ ପଥରେ ଅଗ୍ରସର ହେଉଛି। ବିଗତ 5 ବର୍ଷ ଧରି ପଞ୍ଚାୟତର ସରପଞ୍ଚ ଅଛନ୍ତି ସଞ୍ଜୟ କାଣ୍ଡୁଲାନା। ତାଙ୍କ ଅମଳରେ ପଞ୍ଚାୟତରେ ଆଖିଦୃଶିଆ ବିକାଶ ହୋଇଥିବା ସେ ଦାବି କରନ୍ତି। 1350 ଜଣ ହିତାଧିକାରୀଙ୍କୁ ରାସନ କାର୍ଡ ପ୍ରଦାନ, 3334 ଜଣଙ୍କୁ ଭତ୍ତା ପ୍ରଦାନ କରାଯାଇଥିବା ବେଳେ ଆବାସ ଯୋଜନାରେ 398 ଗ୍ରାମବାସୀମାନଙ୍କ ପାଇଁ ଗୃହ ପ୍ରଦାନ କରାଯାଇଥିବା ସରପଞ୍ଚ ତଥ୍ୟ ରଖିଥିଲେ। ଏଥିସହ 9ଟି ଅଙ୍ଗନବାଡ଼ି, 4ଟି ସରକାରୀ ସ୍କୁଲ ମଧ୍ୟରୁ ଖୁଣ୍ଟଗାଁ ସରକାରୀ ସ୍କୁଲକୁ 5T ଅଧୀନରେ ସ୍ମାର୍ଟ ସ୍କୁଲରେ ରୂପାନ୍ତରିତ କରାଯାଇଥିବା ସେ କହନ୍ତି।
ଗାଁ ଗହଳିରେ ଅନେକ ପିଚୁ ରାସ୍ତା କରିଛି, ତା ସାଙ୍ଗରେ ପାଣିର ନିଷ୍କାସନ ପାଇଁ ଡ୍ରେନ୍ ମାନ କରିଛି। ଯେମିତି ଆମେ ଦେଖିବା କାରକାଟାଠୁ ନେଇକରି ଲିଣ୍ଡରାରେ ମଧ୍ୟ ହେଇଛି, କଲସୁତାରେ ମଧ୍ୟ କାର୍ଯ୍ୟ ହେଇଛି। ଅନେକ ଲୋକଙ୍କର ଜମି ମରାମତି ଆମେ କରିଛୁ। ଯେଉଁ ଜମିରେ ଚାଷ ହେଉନଥିଲା ସେ ଜମିରେ ବର୍ତ୍ତମାନ ଆମେ ଏନ୍ଆର୍ଜିଏସ୍ ମାଧ୍ୟମରେ ଯେଉଁ କାର୍ଯ୍ୟ କରିକିରି ଜମିକୁ ଚାଷ ଉପଯୋଗୀ କରିଛୁ, ସେଥିରେ ମଧ୍ୟ ବର୍ତ୍ତମାନ ଚାଷ କରି ଆମର କିଛି ଲୋକ ଉପକୃତ ହୋଇପାରୁଛନ୍ତି। ୟା ସାଙ୍ଗରେ ଅନେକ ବେନିଫିସିଆରୀକୁ ଆମେ ଯେଉଁମାନେ ଯୋଗ୍ୟତା ହିତାଧିକାରୀ ଇନ୍ଦିରା ଆବାସ ପାଇଁ ସେମାନଙ୍କୁ ମଧ୍ୟ ଆମେ ଚୟନ କରିଛୁ। ଆଉ ଆଜି ପର୍ଯ୍ୟନ୍ତ ଆମେ ବହୁତ ଲୋକଙ୍କୁ ଘର ପାଇଁ ସ୍ୟାଙ୍କସନ୍ କରି ଘର ମଧ୍ୟ କାର୍ଯ୍ୟ କରିଛୁ। ଆମ ଓଡ଼ିଶା ସରକାରଙ୍କର ଯୋଜନା 5T ମଧ୍ୟରେ ମଧ୍ୟ ଆମର ଖୁଡ଼ଗାଁ ନୋଡାଲ ହାଇସ୍କୁଲଟି ସାମିଲ ହେଇଛି। ତାର ଉନ୍ନତିକରଣ ଦେଖିଲା ବେଳକୁ ବହୁତ ଆକର୍ଷଣୀୟ ହେଇଛି। ବର୍ତ୍ତମାନ ଆମର ଯେଉଁ ଛୁଆମାନେ ବସିବା ପାଇଁ ବେଞ୍ଚ ପାଉନଥିଲେ କି ଅନଲାଇନ୍ ପାଠ ପାଇଁ କିଛି ବ୍ୟବସ୍ଥା ନଥିଲା, କିନ୍ତୁ ଆଜି 5Tରେ ଯୋଡ଼ିଛି ଆଉ ଆଜି ଛୁଆମାନେ ବହୁ ହସ ଖୁସିରେ ପାଠ ପଢ଼ୁଛନ୍ତି। କିନ୍ତୁ ଆଗାମୀ ଦିନରେ ଆମେ ଦେଖିବା ସମସ୍ୟା ଅନେକ ଥିଲା ସ୍କୁଲରେ, କିନ୍ତୁ ସ୍କୁଲର ସମସ୍ୟା ସମାଧାନ ହେଇ ଆସିଛି, ବହୁତ ମାତ୍ରାରେ ସମାଧାନ ହେଇଯାଇଛି। ଚାଷୀ ଭାଇମାନଙ୍କର ଅନେକ ସମସ୍ୟାଟା ରହିଛି। ସେ ସମସ୍ୟା କହିଲେ ଆମେ ଦେଖିବା ବିଶେଷ କରି ପାଣିର ସମସ୍ୟା ରହିଥିଲା। ତା ପାଇଁ LI point ଅନେକ ଅଛି, କିନ୍ତୁ ସେ LI point ଅଚଳ ଅବସ୍ଥାରେ ରହିଛି। ଅନେକ କାରଣ ଯୋଗୁଁ ସେଟା ବନ୍ଦ ରହିଯାଇଛି। ସେଟା ସମାଧାନ ନ ହେଇପାରିବା ଯୋଗୁଁ ଆମେ ଅନେକ ଚାଷୀ ଭାଇ ଭଉଣୀମାନଙ୍କୁ ଆମେ ଖୁଣ୍ଡଗାଁ ଗ୍ରାମ ପଞ୍ଚାୟତ ତରଫରୁ 30 ଜଣ ଚାଷୀ ଭାଇମାନଙ୍କୁ ଆମେ ଡଗୱେଲ୍ କରିଦେଇଛୁ, ଯଦ୍ୱାରା ସେମାନେ ଆଜି ଚାଷ କରିପାରୁଛନ୍ତି ଏବଂ ଲାଭବାନ ହେଇପାରୁଛନ୍ତି। ଏମିତି ଆମେ ଅନେକ ଜିନିଷ କରିଛୁ।
ପଞ୍ଚାୟତର ବିଭିନ୍ନ ଇଲାକା ବୁଲିବା ବେଳେ ବିକାଶ ଅନୁଭବ ହୋଇଥିଲେ ମଧ୍ୟ ତାଠାରୁ ଢେର ଅଧିକ ସମସ୍ୟା ଆଜି ବି ରହିଥିବା ଭୋଟର ଆମକୁ କହିଥିଲେ। ଆଦିବାସୀ ବହୁଳ ଏହି ପଞ୍ଚାୟତରେ କୃଷି ହେଉଛି ପ୍ରଧାନ ଜୀବିକା, କିନ୍ତୁ କୃଷି ପାଇଁ ଏଠାରେ ଜଳସେଚନ ସୁବିଧା ଆଜି ଯାଏଁ ହୋଇପାରିନଥିବା ଲୋକେ ଅଭିଯୋଗ କରନ୍ତି। ଏଥିସହିତ ରାସ୍ତାଘାଟର ଶୋଚନୀୟ ଅବସ୍ଥାକୁ ନେଇ ଭୋଟର କ୍ଷୋଭ ପ୍ରକାଶ କରିଥିଲେ। ଆଗାମୀ ନିର୍ବାଚନରେ ଜଣେ ଶିକ୍ଷିତ ଏବଂ ଦକ୍ଷ ପ୍ରାର୍ଥୀଙ୍କୁ ନିର୍ବାଚିତ କରିବା ପାଇଁ ଭୋଟର ମନସ୍ଥ କରୁଛନ୍ତି।
ଏଠି ମାନେ ଏବେ ତ ଇଲେକ୍ସନ୍ ପହଞ୍ଚି ଆସୁଛି, ତ ଏବେ ତ ସମସ୍ତେ ପୁରା ଇଲେକ୍ସନ୍ ଲାଗି ସମସ୍ତଙ୍କୁ ଏମିତି କରିବା ସେମିତି କରିବା ଦେଖି କେହି କିଛି କରୁନାହାନ୍ତି। ଆଉ ଅସୁବିଧା କହିଲେ ବହୁତ ଏଠି ଗାଁରେ ଅସୁବିଧା ଅଛି। କ'ଣ ଯେମିତିକି ଚାଷବାସ, ଆମ ଚାଷ ଯେମିତି କରୁ ତ ପାଣିର ଟିକେ ଅସୁବିଧା ହେଉଛି ଏପଟେ। ତାପରେ ରାସ୍ତାଘାଟର ବି ପ୍ରୋବ୍ଲେମ୍ ଅଛି। ରାସ୍ତାଟା ଆମ ବହୁତ ମାନେ ଖରାପ ହେଇଯାଇଛି, ମାନେ କେତେ ମାନେ ଚାଲୁଛନ୍ତି ମାନେ ଲୋକ ପଡ଼ି ଯାଉଛନ୍ତି ଏଠି। ଆଉ ଭୋଟ କ୍ୟାଣ୍ଡିଡେଟ୍ ମାନେ ଟିକେ ଭଲରେ ମାନେ ଟିକେ ଏଜୁକେସନ୍ ଥିବେ।
ଆମର ଗାଁରେ ବହୁତ ଅସୁବିଧା। ରୋଡ଼ ତ ହୋଇଯାଇଛି, କିନ୍ତୁ ସେଠି କଲଭର୍ଟ କିଛି ହେଇନାହିଁ, ମୁରୁମ ପଡ଼ିନାହିଁ, ବହୁତ ଅସୁବିଧା। କାଦୁଅ କାକରକାଟାରୁ କେମାଙ୍ଗ ଯିବା ନଦୀ ପର୍ଯ୍ୟନ୍ତ ରୋଡ଼ ବି ଅସୁବିଧା। କାରକାଟାରୁ ସେମେରତା ଯିବା, ଆଶ୍ରମ ସ୍କୁଲ ଯିବା, ଛୁଆମାନେ ବହୁତ ଅସୁବିଧା ହେଉଛନ୍ତି। ସେଠି ବି ମୁରୁମ ବି ଭଲ ପଡ଼ିନାହିଁ। ପାଣି ସମସ୍ୟା ତ ବହୁତ ଅସୁବିଧା।
ଚାଷ ପାଇଁ ପାଣି ସମସ୍ୟା ଲାଗି ରହିଥିବା ବେଳେ ପୁରା ପଞ୍ଚାୟତରେ ସୌରଚାଳିତ ପାଇପ୍ ଜଳ ଯୋଗାଣ ବ୍ୟବସ୍ଥା ଏବେ ଅକାମୀ ହୋଇପଡ଼ିଛି। ପାଣି ଆସୁନଥିବାରୁ କୌଣସି ସୁବିଧା ପାଇପାରୁନାହାନ୍ତି ବୋଲି କହିଥିଲେ ଗାଁ ବିଲରେ କାମ କରୁଥିବା ମହିଳା। ସେହିପରି ଗାଁ ରାସ୍ତାରେ ସମସ୍ୟା ଯୋଗୁଁ କ୍ଷୋଭ ପ୍ରକାଶ କରିଥିଲେ ଭୋଟର। ପଞ୍ଚାୟତ ନିର୍ବାଚନରେ ଜଣେ ଶିକ୍ଷିତ ଆଉ ନୂଆ ମୁହଁକୁ ଚାହୁଁଛନ୍ତି ଅଧିକାଂଶ ପଞ୍ଚାୟତବାସୀ।
ଆମ ଗାଁରେ ଯେଉଁ ସୋଲାର ପାଣି ଦେଇଛନ୍ତି, ସୋଲାର ଖାଲି ଲଗା ହେଇଛି, କିନ୍ତୁ ପାଣି ଥରେ ବି ଆସିନାହିଁ। ସେଇଟା ମିଳିଥାନ୍ତା ହେଲେ ଆମକୁ ଟିକେ ସୁବିଧା ଲାଗିଥାନ୍ତା। ଏବେ ଇଲେକ୍ସନ୍ ଆସୁଛି, ଆମକୁ ସେଇଟା ମିଳିବାକୁ ଚାହୁଁଛୁ, ଘର ସାମ୍ନାରେ ଯେଉଁ ପାଣି ଆସେ ସେଇଟା।
यहाँ पर 5 साल में काम तो हुआ है, लेकिन अधूरा अधूरा काम सब हुआ है। जैसे कि हम लोग का टोंगरी टोंगरी जाने का रास्ता है, वो रास्ता में ड्रेन हुआ, ड्रेन थोड़ा अधूरा पड़ा हुआ है, अभी तक पूरा नहीं हुआ। उसी तरह का बहुत सारा काम अधूरा पड़ा हुआ है। और हम लोग का मार्केट से लेके नीचे बस्ती हम लोग का ट्रांसफार्मर तक रास्ता बहुत ख़राब है। सरपंच अभी जो इलेक्शन होगा, लेडीज़ कोटा है, अब लेडीज़ सरपंच हम लोग ढूंढ रहे हैं कि थोड़ा एजुकेटेड हो, पढ़ा लिखा हो तो हम लोग का बढ़िया काम होगा, सबका बात सुनेगा, सबका बात मानेगा, ऐसा ना सरपंच हम लोग ढूंढ रहे हैं। वो सरपंच को ही वोट देंगे हम लोग जो एजुकेटेड होगा।
ବାରମ୍ବାର ନିର୍ବାଚନ ଆସୁଛି, ପ୍ରାର୍ଥୀ ଦେଉଛନ୍ତି ପ୍ରତିଶ୍ରୁତି, କିନ୍ତୁ ଜିତିବା ପରେ ଜନପ୍ରତିନିଧି ଭୋଟରଙ୍କ ଆଶା ପୂରଣ କରିବାରେ ବିଫଳ ହେଉଛନ୍ତି ବୋଲି ମତ ଦେଇଥିଲେ କିଛି ପଞ୍ଚାୟତବାସୀ। ପୁଣି ଥରେ ନିର୍ବାଚନ ଆସୁଥିବା ବେଳେ ଏଥର କାହାକୁ ଭରସା କରିବେ ଭୋଟର, ସେହି ଚିନ୍ତାରେ ଅଛନ୍ତି। ସମସ୍ୟାକୁ ବୁଝୁଥିବା ଏବଂ ସମାଧାନର ଦକ୍ଷତା ରଖିଥିବା ଯୋଗ୍ୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଯୋଜନା ରଖିଛନ୍ତି ଏଠାକାର ଭୋଟର।
ପାଇପ୍ ଲାଇନ୍ ସବୁ ଦିଆହେଇଛି, କିନ୍ତୁ ପାଣି ତ ଆସୁନି, କିଛି ନାହିଁ। ଚାଷବାସର ଅସୁବିଧା ଆମର କିଛି ସବୁ ପଇସା ଆମେ ଯେତି ଯାହା ବି ଚାଷବାସ ଭଲ କରିବା, ପାଣି ଦେଲେ ତ ଆମେ କରିବା। ତାପରେ ଆମର ରୋଡ଼ ରାସ୍ତା ଟିକେ କାଦୁଅ ଅଛି, ଯେଉଁ କେଉଁ ଜାଗାରେ କଚା ରାସ୍ତା ଅଛି, ସେଗୁଡ଼ାକ ସୁବିଧା କରିବା ପାଇଁ ପ୍ରୟୋଜନ। ଆମେ ଯେହେତୁ ଇଲେକ୍ସନ୍ ଆସୁଛି, ଇଲେକ୍ସନ୍ ଆଇବରେ ତ ଆମେ ତ ଯାହା ହେଲେ ଆମେ ଲୋକ ଜାଣିକି ଚିହ୍ନିକି ଦେବୁ, କିନ୍ତୁ ସେଇଟା ତ କିଛି ଆମର ତ ସୁବିଧା ଅସୁବିଧା କରିପାରୁନାହାନ୍ତି କେହି। ଆମର ସରପଞ୍ଚ ଦେଖାଲା ବେଳକୁ ଖାଲି ନା ହେଉଛି କିଛି କିଛି ଆମର ସୁବିଧା ଅସୁବିଧା ତ ସେ ଜାଣିବା କଥା ନା। ସେମାନେ ବୁଲିକରି ସବୁ ଦେଖିଲେ ସିନା ହେବ। ଆଉ ଖାଲି ଦେଖିଲେ ଏଠି ଆଇସି କରି କରିଦେଇଛ, 2-3 ଦିନ କାମ କରିଦେଲେ ବାସ୍ ହେଇଗଲା, ହଁ ଏଇଟା କାମ ଫାଇନାଲ୍ ହେଇଗଲା।
ଖୁଣ୍ଟଗାଁ ପଞ୍ଚାୟତ ପରିକ୍ରମା କଲା ପରେ ଆମକୁ ଅନୁଭବ ହେଉଥିଲା, ଏଠାରେ ବିକାଶ ହୋଇଥିଲେ ମଧ୍ୟ ଆହୁରି ଅନେକ ମୌଳିକ ସମସ୍ୟାର ସମାଧାନ ହୋଇପାରିନାହିଁ। ଆଗାମୀ ଦିନରେ ଜଣେ ଯୋଗ୍ୟ ମହିଳା ପ୍ରାର୍ଥୀଙ୍କୁ ସରପଞ୍ଚ ବନାଇବାକୁ ଭୋଟର ଏବେଠାରୁ ମାନସିକ ଭାବେ ପ୍ରସ୍ତୁତ ହେଉଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ଖୁଣ୍ଟଗାଁ ପଞ୍ଚାୟତରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।